ଏ ମାୟା ନଗରୀରେ ବନ୍ଧନ ବାନ୍ଧିଛୁ ମାନେ ତତେ କୌଫତ ଦେବାକୁ ପଡିବ। ଚାଲ ବେ ହାରାମଜାଦା।
କିଏ ତୁ? ଆଉ ତୁ ମତେ ଏଠିକି କାହିଁକି ନେଇ ଆସିଛୁ?
ଯଜିଆ, ଜରେ ଜଗନ୍ନାଥ, ଧୀରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ, ବାପ ପଠାନ, कार धक्के में दो ठप्पा, साला मुझको बना है ଖ୍ରୀଷ୍ଟିଆନ।
ହେଲେ ତୁ ଏଠାକୁ ଆଣିବାର ମତଲବଟା କଣ?
ମତଲବଟା ଏୟା ଯେ ତୁ ଶଳା ହେଉଛୁ ସେଇ କଣ୍ଟ୍ରାକ୍ଟର ଯିଏ ଆମ ଆନ୍ନାର ବଟି ନ ଦେଇ ସବୁଦିନ ପାଇଁ ମୁମ୍ବାଇ ଚାଲିଯିବାକୁ ବସିଥିଲୁ। ହେଲେ ତୋର ତ ସାହସ କମ୍ ନୁହେଁ। ହେଲେ ମତେ ଚିହ୍ନିନୁ ପୁଅ, ମୁଁ ହେଉଛି ଫିତା କଟା, କେବେ ପେଟେଇବି ନାହିଁ ଶାଲା।
ଓ, ତାହେଲେ ମୁଁ ବୁଝିଗଲି ତମେ ମାନେ ମତେ ଏଠିକି କାହିଁକି ନେଇ ଆସିଛ। ହଉ ଛାଡ଼, ମତେ ଏବେ ଯିବାକୁ ଦିଅ।
ତତେ ଛାଡ଼ିଦେଲେ ମୋ ଧନ୍ଦାଟା ସମାନେ ମାନ୍ଦା ହେଇଯିବା ରକା।
କିଏ ତୁ?
ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଗୋବିନ୍ଦା ଗୋବିନ୍ଦା। ମାକୁଡ଼ା ପିଲା, ମନ୍ତ୍ରୀକୁ କହି ପାଞ୍ଚ ପାଞ୍ଚ ଜଣଙ୍କ ଟେଣ୍ଡର କ୍ୟାନସେଲ କରି ତୋ ନାଁରେ 1,07,000 ଟଙ୍କାର ଟେଣ୍ଡର ପାସ୍ କରେଇଥିଲି। କଥା ଥିଲା ମତେ 20 ଲକ୍ଷ ଟଙ୍କା ଦବୁ। ମାକୁଡ଼ା ପିଲା, ମୋ ଟଙ୍କା କାହିଁ ବେ?
ଆନ୍ନା, ତମେ ମୋ ନାଁରେ ଟେଣ୍ଡରଟା କରେଇଥିଲ, ହେଲେ ମୁଁ ମଧ୍ୟ 20 ଲକ୍ଷ ଟଙ୍କା ଦେବା ପାଇଁ ଏଗ୍ରିମେଣ୍ଟ କରିଥିଲି। ହେଲେ କ'ଣ କରିବି, ପ୍ରୋଜେକ୍ଟର କାମ ସାରି ଦେଖିଲେ ଆସିଲା ବେଳକୁ ଶୁଣିବାକୁ ପାଇଲି ମୁଁ ଯୋଉ ପ୍ରୋଜେକ୍ଟଟା କରିଥିଲି, I mean ଯୋଉ ଶଙ୍ଖଟା କରିଥିଲି, ଶଙ୍ଖଟା ପୁରା ଭୁଷୁଡ଼ି ପଡ଼ିଲା ଆଉ ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଗଲା।
ମୁଁ ଜାଣେ।
ମୁଁ ସତ କହୁଛି ଆନ୍ନା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ତମର ସବୁ ଟଙ୍କା ସୁଝିଦେବି।
ମୁଁ ଜାଣେ ପରା, ତମେ ଶଳା ସବୁ କଣ୍ଟ୍ରାକ୍ଟର ଗୁଡାକ ଏମିତି କମ୍ ଟଙ୍କା ଖଟାଇ କେମିତି ଅଧିକ ଲାଭ ପାଇବ ସେ କାଇଦାଟା ତମକୁ ବେଶ ଭଲ ଭାବରେ ଜଣା।
ହେଲେ ଭୁଲଟା ମୋର ନୁହଁ, ଭୁଲଟା ସେ ଖରାପ ଜିନିଷର।
ଆବେ ଚୁପ୍! ସେ ବାଜେ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ। ସିଧା ସିଧା କହ, ଟଙ୍କା ଦବୁ କି ନାହିଁ?
ବର୍ତ୍ତମାନ ମୋ ପାଖରେ ଟଙ୍କା ନାହିଁ, ମତେ କିଛି ଦିନ ସମୟ ଦିଅ, ମୁଁ ତମର ସବୁ ଟଙ୍କା ସୁଝିଦେବି।
ଟଙ୍କା ନାହିଁ କଣ ବେ? ଟଙ୍କା ନାହିଁ କଣ? ମତେ ଏବେ ଏକା ନଗଦ ଟଙ୍କା ଦରକାର।
ହେଲେ ଆନ୍ନା, ମୋ ପାଖରେ ଏବେ ଟଙ୍କା ନାହିଁ।
ଯଦି ତୋ ପାଖରେ ଟଙ୍କା ନାହିଁ, ତୁ ସମାନେ ଯମପୁରକୁ ଯିବାକୁ ରେଡି ହେଇଯା। ଏ ଯଜିଆ, ମୁଁ ଯୋଉ ସୁରରେ ବଇଁଶୀ ବଜେଇବି, ତୁ ତାକୁ ସମାନେ ସେ ସୁରରେ ଏକା ହାଣି ହାଣି ଚା। ଗୋବିନ୍ଦା ଗୋବିନ୍ଦା।
କିଏ ତୁ? ଆନ୍ନା! ଆନ୍ନା, ତମ କଳାକାର ନାମକୁ କେହି ଜଣେ ମୋବାଇଲରେ ରେକର୍ଡିଂ କରୁଛନ୍ତି। ହେଲେ ମୁଁ ତାକୁ ଧରିବାକୁ ଚେଷ୍ଟା କଲି, ତଥାପି ସେ ଖସି ଚାଲିଗଲା।
ଏ ରାଉଡି ରାକା ବିରୁଦ୍ଧରେ ଯିଏ ପ୍ରମାଣ ପାଇଯାଏ, ତା ଆୟୁଷ ରେଖାରେ ସମାନେ ଥକି ପଡ଼ିଯିବାର କଥା। ଏ ଯଜିଆ, ଏ ଫିତା କଟା, ଯାଇ ଦେଖରେ ସେ ଭାକୁଡ଼ା ପିଲାଟା କିଏ।
ହଁ ଯଜିଆ।
ଗୋବିନ୍ଦା ଗୋବିନ୍ଦା। ଏ ଲାଲା, ତୋ ପାଇଁ ଗୋଟେ କାମ ଅଛି।
କଣ କୁହନ୍ତୁ ଆନ୍ନା।
ମଲା ମଣିଷର ଆଖି, କିଡନୀ ନେଇ ତତେ ବିଦେଶକୁ ଯିବାକୁ ପଡ଼ିବ, ପାରିବୁ?
ହଁ ଆନ୍ନା, ମୁଁ ପାରିବି।
ତାହେଲେ ନେଇଯା ଏ ଲାଶଟାକୁ। ଏଇଟାକୁ ନେଇ ଆମ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯା। ମୁଁ ଡକ୍ଟରଙ୍କୁ କଲ୍ କରିଦେବି, ସିଏ ଏଇଟାକୁ ପୋଷ୍ଟମର୍ଟମ କରି ତତେ ମାଲ ଟକ କାଢି ଦେଇଦେଲେ ତୁ କାଲି ସକାଳୁ ବିଦେଶକୁ ବାହାରି ଯିବୁ।
ଠିକ ଅଛି ଆନ୍ନା, ମୁଁ ଏ ଲାଶଟାକୁ ନେଇ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇଯାଉଛି।
ଗୋବିନ୍ଦା ଗୋବିନ୍ଦା। ନା ପେରୁ ରାଉଡି ରାକା ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ହଁ, ପିତା କଟା କରେ। କଣ କହିଲୁ? ମୋ ମର୍ଡର କେସ୍ ତାକୁ ରେକର୍ଡ କରିଥିବା ମଣିଷଟା ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ? ଠିକ ଅଛି ରେ, ଠିକ ଅଛି। ଏ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ, ତୁ ଯେମିତି ମୋ କଳା କାରନାମା ଉପରେ ଆଖି ପକେଇଛୁ, ମୁଁ ସେମିତି ମୋର ନିଆଁ ଲଗା ନଜରଟା ତୋ ପରିବାର ଉପରେ ପକେଇଦେଲି। ଆଉ ମୋ ନିଆଁ ଲଗା ନଜରଟା ଆଉ ଜଣଙ୍କ ଉପରେ ପଡ଼ିଲା। ସେ ହଉଛି ସେ ମର୍ଜର ଭଉଣୀ ମୌସୁମୀ। ସେ ମୌସୁମୀଟାକୁ ମାଣି ସମାନେ ବେପାର କରିଦେବି, ବେପାର। ମତେ ଯେମିତି ହେଲେ ସେ ମର୍ଜର ଭଉଣୀ ମୌସୁମୀଟା ଦରକାର।